୭୬ତମ ସ୍ୱାଧୀନତା ପୂର୍ତ୍ତି ଉପଲକ୍ଷେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ସୁଣ୍ଡିରା ଗଣ୍ଡିବେଡ଼ ଗ୍ରାମ ପଞ୍ଚାୟତରେ ସ୍ୱାଧୀନତା ଦିବସ ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ସୁଣ୍ଡିରା ଗଣ୍ଡିବେଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ମମତାରାଣୀ ପରିଡ଼ା ଜାତୀୟ ପତାକା ଉତ୍ତୋଳନ କରିବା ସହ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଇଂରେଜମାନଙ୍କଠାରୁ ଆମ ଦେଶର ବୀରମାନେ ଆମକୁ କିପରି ମୁକ୍ତ କରି ଆମକୁ ସ୍ୱାଧୀନତା ଦେଇଥିଲେ, ତାହାରି ଉପରେ ଆଲୋକପାତ କରିଥିଲେ। ଏହି ସଭାରେ ସଭାପତି ସୁରେନ୍ଦ୍ର ନାୟକ ସଭାପତିତ୍ୱ କରିଥିଲେ। ଏହା ସହ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ମଧୁସୂଦନ ଦାସ, ସୁଣ୍ଡିରା ଗଣ୍ଡିବେଡ଼ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ନବୀନ କୁମାର ସାହୁ, ନ୍ୟାୟ ଲକ୍ଷ୍ମୀଧର ନାୟକ, ପ୍ରତ୍ୟେକ ୱାର୍ଡ ମେମ୍ବର ସହିତ ସୁଣ୍ଡିରା ଗଣ୍ଡିବେଡ଼ ଗ୍ରାମ ପଞ୍ଚାୟତର ଜନସାଧାରଣ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଏହାପରେ ପଞ୍ଚାୟତର ବୃକ୍ଷରୋପଣ କାର୍ଯ୍ୟକ୍ରମ ହେବା ସହ ନୂଆ ଭତ୍ତାଧିକାରୀଙ୍କୁ ଭତ୍ତା ଦିଆଯାଇଥିଲା। ଏଥିରେ ଖଇରା ବ୍ଲକର ଚେୟାରମ୍ୟାନ୍ ଶ୍ରୀମତୀ ଅଭିଲିପ୍ସା ସାହୁ ଯୋଗଦେବା ସହ ତାଙ୍କର ବକ୍ତବ୍ୟ ପ୍ରଦାନ କରିଥିଲେ।